ଜୟ ଜୟ ଜଗନ୍ନାଥ ପରମ ପୁରୁଷ, ଜୟ ଜୟ ଜଗନ୍ନାଥ କମଳା ବିଳାସ, ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ଜୟ ଜୟ ଜଗନ୍ନାଥ ପରମ ବ୍ରହ୍ମରାଶି। ଭକତ କଥା କ୍ରମରେ ଆମେ ଆଜି ଯାହାଙ୍କୁ ମନେ ପକାଇବା ସେ ହେଲେ ଭିତର ଗାଏଣି। ପ୍ରଭୁଙ୍କ ପାଖରେ ସେ ତ ରସିକିଆ ଠାକୁର ନା। ସବୁ କାମ ସରିଲା ପରେ ତାଙ୍କର ମନର କ୍ଳାନ୍ତିକୁ ଅପମୋଦନ କରିବା ପାଇଁ ଭିତର ଗାଏଣି କୌଣସି ବାଦ୍ୟ ନାହିଁ, ନିଜେ ଗାଇ ନାଚି ପ୍ରଭୁଙ୍କୁ ହାଲୁକା କରନ୍ତି। ମନ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଖରେ ଥାଏ। ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ସରିଲା, ଗାୟଣୀ ନୃତ୍ୟ କରିବା ପାଇଁ ପ୍ରବେଶ କଲେ, ଦୁଆର ବନ୍ଦ ହେଲା। ଭିତର ଗାୟଣୀ ଦେଖୁଛନ୍ତି ସେ ଅପୂର୍ବ ଅନୁପମ ରୂପ, ବିହଳିତ ହେଉଛନ୍ତି। ତାପରେ ନିଜ ଭିତରେ ଗୋଟେ ଅମୃତ ସ୍ପନ୍ଦନ ଖେଳି ଯାଉଛି, ସ୍ତବ୍ଧ ହେଉଛନ୍ତି, ଭାବ ବିହଳିତ ହେଉଛନ୍ତି, ନୃତ୍ୟ କରିବାକୁ ଲାଗୁଛନ୍ତି। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ, ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ରେ। ଅମୃତ ପଦରେ କେଉଁ ଦିନ କେଉଁ ଗୀତ ସେ ଗାଉଛନ୍ତି, କିନ୍ତୁ ସେଦିନ ସେ ଯେତେବେଳେ ନୃତ୍ୟ କରୁଛନ୍ତି, ଗାଉଛନ୍ତି, ବିଭୋର ପଣରେ ତାଙ୍କ ଦେହରୁ ବସ୍ତ୍ର ଖସି ଯାଉଛି, ତାଙ୍କୁ ଜଣା ନାହିଁ। ନିର୍ବିକାର ଭାବରେ ସେ ନାଚି ଚାଲିଛନ୍ତି, ଚାଲିଛନ୍ତି, ଗାଉଛନ୍ତି, ନାଚୁଛନ୍ତି, ପ୍ରଭୁଙ୍କୁ ଚାହୁଁଛନ୍ତି। ପ୍ରଭୁ ମଧ୍ୟ ବିଭୋର ଭାବରେ ତାଙ୍କୁ ଚାହିଁଛନ୍ତି, ତାଙ୍କୁ ଲାଗୁଛି ସେମିତି, ଆଉ ସେ ନୃତ୍ୟ କରିଚାଲିଛନ୍ତି। ତାପରେ ନୃତ୍ୟ କରିସାରିଲା ପରେ ପ୍ରଭୁଙ୍କୁ ପ୍ରଣିପାତ କରି ସେ ବାହାରକୁ ଆସୁଛନ୍ତି। ସେବକମାନେ ଆଶ୍ଚର୍ଯ୍ୟ, ଦେହରେ ବସ୍ତ୍ର ନାହିଁ, ଇଏ ନୃତ୍ୟ କରୁଥିଲେ ଜଗନ୍ନାଥଙ୍କ ସାମ୍ନାରେ ଉଲଗ୍ନ ହୋଇକରି ନୃତ୍ୟ କରିବା କ'ଣ ଶୋଭନୀୟ କଥା? ସେମାନେ କ'ଣ କଲେ, ସେଇଠୁ ମୁଦ ଦେଇଦେଲେ। ସେ ଲୁଗା ସେମିତି ପଡ଼ିଛି, ରାଜାଙ୍କୁ ଆଣି ଦେଖେଇବେ, ଭିତର ଗାୟଣୀକୁ ଦଣ୍ଡ ଦିଆ କରେଇବେ। କିଛି ଲୋକ ତ ଅନ୍ୟମାନଙ୍କ କଥା କହିକିରି ତାଙ୍କୁ ଦଣ୍ଡ ଦେଲେ ଖୁସି ପାଆନ୍ତି ନା। ଅନ୍ୟ ଲୋକର ଆଖିରୁ ଯଦି ଲୁହ ଝରିଲା ଆଉ ସେମାନେ ସେ ଲୁହ ଝରେଇବାର କାରଣ ହେଲେ, ତାହେଲେ ସେ ଜାଣନ୍ତି ନାହିଁ ନିଜ ପାଇଁ କେତେ ଭୁଲ କାମଟେ କଲେ, କେମିତିଆ ମଞ୍ଜି ପୋତିଲେ। ବରଂ ସେମାନେ ସାମୟିକ ଭାବରେ ଖୁସି ହେଇଯାଆନ୍ତି, ଆହା ମୁଁ ଏମିତି ତାକୁ ଦଣ୍ଡ ଦିଆ କରେଇଦେଲି, ମୁଁ ଏତେ ପାରିବାର ମଣିଷ। ଗଲେ ରାଜାଙ୍କୁ ଜଣେଇଲେ, ଏମିତି ବସ୍ତ୍ର ନଥାଇ ସେ ନୃତ୍ୟ କରୁଥିଲେ ଜଗନ୍ନାଥଙ୍କ ପାଖରେ, ଏଗୁଡ଼ାକ ଜମା ଭଲ କଥା ନୁହେଁ, ଲୋକେ କ'ଣ କହିବେ? ପ୍ରତାପ ରୁଦ୍ରଦେବ ପ୍ରଭୁଙ୍କୁ ଚିନ୍ତା କଲେ, କିଛି ଭାବିପାରିଲେ ନାହିଁ। କଥା ହେଲା, ତା ପରଦିନ ଯେତେବେଳେ ମୁଦ ଖୋଲା ହେବ, ରାଜା ନିଜେ ଆସିକି ଠିଆ ହେବେ। ସକାଳ ହେଲା, ରାଜା ଆସିଲେ, କିନ୍ତୁ ସକାଳ ପୂର୍ବରୁ ରାତିରେ ସେତେବେଳେ ଶୟନ କରିଛନ୍ତି, ବିଚଳିତ ଭାବ ନେଇକରି ଯେତେବେଳେ ଟିକେ ନିଦ ଲାଗିଯାଇଛି, ପ୍ରଭୁ ତାଙ୍କୁ ସ୍ୱପ୍ନରେ କହୁଛନ୍ତି, ହେ ରାଜା, ତୋର ସେବକମାନେ ଭିତର ଗାୟଣକୁ ବୁଝିପାରିଲେ ନାହିଁ, ତା ବିରୁଦ୍ଧରେ ଅଭିଯୋଗ କଲେ। ସେ ବିହଳିତ ହେଇକିରି ନୃତ୍ୟ କରୁଥିଲା। ସେ ବିହଳିତ ଭାବ, ଅକାମନା ଭାବ ନେଇକିରି ସେ ଯେଉଁ ନୃତ୍ୟ କଲା, ତା ଦେହରେ ବସ୍ତ୍ର ଅଛି କି ନାହିଁ ସେ ଆଡ଼କୁ ତାର ଧ୍ୟାନ ରହିଲା ନାହିଁ। ତମକୁ କ'ଣ ଜଣା ନାହିଁ, ଦ୍ୱାପର ଯୁଗରେ ଗୋପୀମାନଙ୍କର ବସ୍ତ୍ର ମୁଁ ଚୋରି କରି ନେଇଥିଲି। ତାଙ୍କର ନିର୍ବିକାର ଭାବକୁ ମୁଁ ଅନୁଭବ କରିଥିଲି। ତେଣୁ ତୁ ଯେଉଁ ସେବକମାନଙ୍କୁ ମୁଖ୍ୟ ମନେ କରୁଛୁ, ତାଙ୍କର କଥାକୁ ଗୁରୁତ୍ୱ ଦେଉଛୁ, ତାଙ୍କ ମନରେ ବିକାର ଥିବାରୁ ତାକୁ ଏଇ ଜିନିଷ ଦିଶିଲା, ଯେଉଁଟା ଭିତର ଗାୟଣୀଙ୍କ ପାଖରେ ନଥିଲା। ବରଂ ସେମାନେ ତାକୁ ଦଣ୍ଡ ଦିଆ କରେଇବେ ବୋଲି ତାର ସେଇ ପଡ଼ିଥିବା ଲୁଗାକୁ ମୋ ସାମ୍ନାରୁ ଉଠେଇଲେ ନାହିଁ, ମୁଦ ଦେଇକିରି ଚାଲିଗଲେ। ତେଣୁ ମୋତେ ସେଇ ଲୁଗାକୁ ଉଠେଇ ନେଇ ତା ଘରେ ଦେବାକୁ ପଡ଼ିଲା। କେଡ଼େ ବଡ଼ କଥା! ପ୍ରଭୁ ପାଖରେ ଯିଏ ମନ ଲଗେଇଛି ସେ ତା ପାଖେ ପାଖେ ପଛେ ପଛେ କେମିତି ଥାନ୍ତି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ଭକ୍ତର ଦେହ ପ୍ରାଣ ମୁହିଁ, ସେବକ ପ୍ରାୟ ପଛେ ଥାଇ। ଧେନୁ ପଛେ ପଛେ ବତ୍ସା ଯେମିତି ବୁଲେ, ଭକ୍ତର ପଛରେ ପ୍ରଭୁ ସେମିତି ଥାନ୍ତି। ସେଇ ଭାବରେ ରାଜାଙ୍କ ନିଦ ଭାଙ୍ଗିଗଲା। ଆଉ ଦେଖନ୍ତି ଜଗନ୍ନାଥଙ୍କର ନାକ ଗୁଣାଟି ତାଙ୍କ ପାଖରେ ପଡ଼ିଛି। ଜାଣିଲେ ଇଏ ଖାଲି ସ୍ୱପ୍ନ ନୁହେଁ, ପ୍ରଭୁଙ୍କର ନିର୍ଦ୍ଦେଶ। ଅସ୍ଥିରତାର ସହିତ ସେ ସକାଳକୁ ଅପେକ୍ଷା କଲେ। ସକାଳ ଆସିଲା, ଯେତେବେଳେ ଖୋଲା ହେବ ମୁଦ, ସେତେବେଳେ ଆସି ରାଜା ଠିଆ ହେଇଛନ୍ତି। ଖୋଲା ହେଲା। ସମସ୍ତଙ୍କ ଉପସ୍ଥିତିରେ ଯେଉଁମାନେ ଭିତର ଗାୟଣୀ ବିଷୟରେ କହିଥିଲେ, ଅଭିଯୋଗ କରିଥିଲେ, ସେମାନେ ଧାଇଁଗଲେ ଦେଖିବା ପାଇଁ କେଉଁଠି ଲୁଗାଟି ପଡ଼ିଛି। ଗତ ରାତିରେ ସେମାନେ ଲକ୍ଷ୍ୟ କରିଥିଲେ ଲୁଗା ଏଇଠି ପଡ଼ିଛି। ଧାଇଁଗଲେ ସେ ଯାକୁ ଦେଖେଇବା ପାଇଁ, ହେଲେ କାହିଁ? ପ୍ରଭୁ ତ ନେଇକିରି ଲୁଗାଟିକୁ ଉଠେଇକିରି ଭିତର ଗାୟଣୀ ଘରେ ଦେଇ ଆସିଛନ୍ତି ନା, ଆଉ ଲୁଗା ମିଳିଲା ନାହିଁ। ତାପରେ ସ୍ତମ୍ଭୀଭୂତ ସେବକମାନଙ୍କୁ ରାଜା ରାତିରେ ଜଗନ୍ନାଥଙ୍କର ସ୍ୱପ୍ନ କଥା ବଖାଣିଲେ, ଦେଖେଇଲେ। ପ୍ରଭୁ ଖାଲି ସ୍ୱପ୍ନ ଦେଖେଇ ନାହାନ୍ତି, ତାଙ୍କର ନାକ ଗୁଣାଟି ମଧ୍ୟ ମୋ ପାଖରେ ଛାଡ଼ି ଆସିଛନ୍ତି। ରତ୍ନ ସିଂହାସନ ଉପରକୁ ଯେତେବେଳେ ଦେଖାଯାଏ, ତାଙ୍କର ଯେଉଁଠି ପହଡ଼ ସେଜକୁ ଦେଖାଯାଏ, ସବୁ ଫୁଲ ତୁଳସୀ ବିଛାଡ଼ି ହେଇକିରି ପଡ଼ିଛି। ରାଜା କ'ଣ କଲେ? ହାତ ଯୋଡ଼ିଦେଲେ, ପ୍ରଭୁ, ଭକତ ପାଇଁ ତମେ କେମିତି ଲୀଳା କରିପାର, ତାର କ'ଣ ଇୟତ୍ତା ଅଛି? ଭକ୍ତ ଭଗବାନଙ୍କର ସମ୍ପର୍କ କେଡ଼େ ନିବିଡ଼, ତାର ଆଉ ଗୋଟେ ପ୍ରମାଣ ତମେ ଛାଡ଼ିଗଲ ପ୍ରଭୁ। ଭଗବାନ ଭକ୍ତ ପାଇଁ ତାର ପିନ୍ଧା ଲୁଗା ବି ଉଠେଇ ପାରନ୍ତି। ସେବକମାନଙ୍କ ବି ଆଖିରୁ ଧାର ଧାର ଲୁହ ବୋହିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ଆଉ ଭିତର ଗାୟନକୁ ଧନ୍ୟ ଧନ୍ୟ କଲେ। ତାଳ ଲୟ ସଙ୍ଗୀତ ମାଧୁର୍ଯ୍ୟ କିଛି ନାହିଁ, ହେଲେ ଭାବରେ ବିହୋଳା ବିହୋଳିତ ଭାବରେ ଜଗନ୍ନାଥଙ୍କ ନିକଟରେ ନୃତ୍ୟ ଗୀତ କରିଛି, ସେ ମୁଖ୍ୟ ପଦ ପାଇବାର ଯୋଗ୍ୟ। କୁହାଉଛନ୍ତି ସ୍କନ୍ଦ ପୁରାଣରେ, ଲୟ ତାଳାନଭିଜ୍ଞନ ଗୀତ ମାଧୁର୍ଯ୍ୟ ବର୍ଜିତା ନର୍ତ୍ତନମ କୁରୁତେ ବାଜ ଗାୟତଥ ନରୋତ୍ତମଃ ବୈଷ୍ଣବୋତ୍ତମ ସଂସର୍ଗାନ ମୁକ୍ତି ପ୍ରାପ୍ନୋତ୍ୟ ସଂଶୟମ୍।
ଭାବରେ ବିହ୍ୱଳ ହେଇ ଯିଏ ପ୍ରଭୁଙ୍କ ପାଖରେ ନୃତ୍ୟ କରୁଥାଏ, ପ୍ରଭୁଙ୍କ ପାଖରେ ନିଜର ମନକୁ ଯୋଡ଼ୁଥାଏ, ପ୍ରଭୁଙ୍କର ପାଖରେ ମନରେ ସବୁବେଳେ ଥାଏ, ସିଏ ପ୍ରଭୁଙ୍କର ନିଜ ଲୋକ, ପ୍ରକୃତରେ ତାଙ୍କର ଆତ୍ମୀୟ। ଖାଲି କଥାରେ କ'ଣ ହୁଏ? ପ୍ରଭୁ ସବୁବେଳେ ଭକ୍ତର, ଭକ୍ତ ସବୁବେଳେ ପ୍ରଭୁଙ୍କର। ଜୟ ଜଗନ୍ନାଥ।